ତ ସକାଳୁ ପାଇଲା ନାନୀ ଚାଲିଲେ ରୋଷେଇ ଶାଳ। ରୋଷେଇ କରିସାରିଲା ପରେ ଆମେ ଖାଇଲୁ ସବୁ ପଖାଳ। ପଖାଳ ସାଙ୍ଗକୁ ମିକ୍ସଚର୍, ଆଳୁ ଚକଟା ତ ଆଉ ସାଲାଡ଼। ତ ଆଜି ପୁରା ସବୁ ନିରାମିଷ ଖାଇବା। କଞ୍ଚା ଲଙ୍କାକୁ ଚକଟି ଭଲସେ ପାଗ କରିକି ପୁରା ପେଟେ ନାଦିଦେଲୁ ପଖାଳ। ତ ଏବେ ବାହାରିବୁ ଆମେ ଖାଇସାରିଲା ପରେ ବାଲେଶ୍ୱର। ତ ପୁଅ ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ବାଲେଶ୍ୱର ଆସିଛୁ। ତ ପୁଅକୁ ଏବେ ହସ୍ପିଟାଲରେ ଦେଖି ନେଇଗଲୁ। ତ ଘରେ ପହଞ୍ଚିଲା ବେଳକୁ ଅପା ରାନ୍ଧି ସାରିଥିଲେ ସବୁ ରୋଷେଇ। ତ ଏବେ ଖାଇବା ପାଇଁ ଆମେ ବସିଯାଇଛୁ, ପୁରା ନିରାମିଷ, ଆଜି ଶନିବାର। ହିଞ୍ଚଡ଼ କଷା,
ଆଳୁ ଚଟଣି, ଫୁଲକୋବି କଷା, କଦଳୀ ଭଜା, ଏତିକି ସବୁ ଆଇଟମ୍ ହେଇଛି ଆଜି ନିରାମିଷ ଶନିବାର। ମାଛ ବି ହେଇଥିଲା, ମୁଁ ମାଛ ଖାଏନି। ତ ଆଜି ଶନିବାର, ଆଜି ସମସ୍ତେ ଖାଇତେ ବସିଛନ୍ତି, ଅପା ବି ଆଇବେ।
ତ କିଏ ଖାଇବେ ଆସନ୍ତୁ। ତ ଆମେ ତ ଖାଇବା ପାଇଁ ବସିଗଲୁ ସମସ୍ତେ। ତ ମୋର ସବୁ ମନ ପସନ୍ଦର ଖାଇବା ହେଇଛି। ତ ଆପଣମାନଙ୍କୁ ହିଞ୍ଚଡ଼ା ତରକାରୀ ଭଲ ଲାଗେ କି ନାହିଁ, ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ବାପ ପୁଅ କେମିତି ମଜାକ କରୁଛନ୍ତି ଶୁଣନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଏଇ ଛୁଆ, ଆମେ ଛୁଆ।
ନାଇଁ ଲତ୍ୟା, ଦେହ ଖରାପ ହେଇଯାଇଥିଲା ଲତ୍ୟା, ତାର ଦେହ ଖରାପ ହେଇଯାଇଥିଲା, ସେ ଆସିନି।
ଛୁଆ କହିବ, ଛୁଆ
ତ ବାଇ, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ଆପଣମାନେ।